ବିଦେଶ ଯିବାକୁ ହେଲେ ଭିସା ନିହାତି ଦରକାର। ହଁ, ଆମ ଭାରତୀୟଙ୍କ ପାଇଁ କିଛି କିଛି ଦେଶରେ ଭିସା ଫ୍ରି ଅଛି। ହେଲେ ମୁଁ ଯଦି କୁହେ ଏକ ଏମିତି ଦେଶ ଯାହା ସାରା ପୃଥିବୀ ଭିତରେ ଅଧିକ ପପୁଲାର, ଆଉ ସେଇଭଳି ଜାଗାକୁ ଭାରତୀୟଙ୍କୁ ଭିସା ଦରକାର ହେବନି, ତାହେଲେ କ'ଣ ଆପଣମାନେ ବିଶ୍ୱାସ କରିବେ? ଆଜ୍ଞା ହଁ, ଏଣିକି ରୁଷ ବା ରୁଷିଆ ଯିବାକୁ ଲାଗିବନି ଭିସା। ଖୁବ୍ ଶୀଘ୍ର ବିନା ଭିସାରେ ଯାଇ ହେବ ରୁଷିଆ। ଆସନ୍ତା ବର୍ଷଠାରୁ ଭାରତୀୟ ନାଗରିକଙ୍କ ପାଇଁ ରୁଷକୁ ଭିସା ଫ୍ରି ଟ୍ରାଭେଲ ବା ବିନା ଭିସାରେ ଯାତ୍ରା ସୁବିଧା ମିଳିପାରେ। ଏନେଇ ଭାରତ ଓ ରୁଷ ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। 2025 ମାର୍ଚ୍ଚ ସୁଦ୍ଧା ଏହି ସୁବିଧା ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଗଷ୍ଟ 2023 ଠାରୁ ଭାରତୀୟମାନେ ଇ ଭିସା ଜରିଆରେ ରୁଷ ଯାଇପାରୁଛନ୍ତି, ଯାହାକି ଆବେଦନର ମାତ୍ର 4 ଦିନ ମଧ୍ୟରେ ମିଳିପାରୁଛି। ତେବେ ଆଗକୁ ଭିସା ଫ୍ରି ଘୋଷଣା ହେଲେ ଏହାର ମଧ୍ୟ ଆବଶ୍ୟକତା ଆଉ ପଡ଼ିବ ନାହିଁ। ଏଭଳି ହେଲେ ଦୁଇ ଦେଶ ମଧ୍ୟରେ ପର୍ଯ୍ୟଟନ ସମ୍ପର୍କ ସୁଦୃଢ଼ ହେବ ବୋଲି ଆଶା ରଖାଯାଇଛି। ଏବେ ଭାରତୀୟ ପାସପୋର୍ଟ ଥିଲେ ବିଶ୍ୱର 62ଟି ଦେଶକୁ ବିନା ଭିସାରେ ଯାତ୍ରା ହେଇପାରୁଛି। ସେପଟେ ଏବେ ରୁଷକୁ ଚୀନ ଓ ଇରାନ ନାଗରିକମାନେ ବିନା ଭିସାରେ ଯାଇପାରୁଛନ୍ତି।